ପରଦା ପାଇଁ ପତ୍ନୀଙ୍କ ଉପରେ କୌଣସି ଅତ୍ୟାଚାର କରାଯାଇ ପାରିବ ନାହିଁ। ଜଣେ ମହିଳା ପରଦା ନ ପିନ୍ଧିବା ତାଙ୍କ ସ୍ୱାମୀଙ୍କ ପ୍ରତି ନିଷ୍ଠୁରତା ନୁହେଁ। ତେଣୁ ଛାଡ଼ପତ୍ର ପାଇଁ ଏହାକୁ ଆଧାର ଭାବରେ ବ୍ୟବହାର କରାଯାଇ ପାରିବ ନାହିଁ ବୋଲି ଆହ୍ଲାବାଦ ହାଇକୋର୍ଟ ରାୟ ଦେଇଛନ୍ତି। ଏନେଇ ସ୍ୱାମୀଙ୍କ ଛାଡ଼ପତ୍ର ଆବେଦନକୁ ପ୍ରଥମେ ନିମ୍ନ ଅଦାଲତ ଖାରଜ କରିଦେଇଥିଲେ। ଜଷ୍ଟିସ୍ ସୌମିତ୍ର ଦୟାଲ ସିଂ ଓ ଜଷ୍ଟିସ୍ ଦୋନାଦି ରମେଶଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଣେ ବ୍ୟକ୍ତିଙ୍କର ଆବେଦନର ଶୁଣାଣି କରି ଏଭଳି ମନ୍ତବ୍ୟ ଦେଇଛନ୍ତି। ତେବେ ସ୍ୱାମୀ ସ୍ତ୍ରୀ ଦୀର୍ଘ 23 ବର୍ଷ ଧରି ଅଲଗା ରହୁଥିବାରୁ ଅଦାଲତ ଛାଡ଼ପତ୍ରକୁ ମଞ୍ଜୁର କରିଛନ୍ତି। ଛାଡ଼ପତ୍ର ପାଇଁ ସ୍ୱାମୀ ଦୁଇଟି କାରଣ ଦର୍ଶାଇଥିଲେ। ଗୋଟିଏ ହେଉଛି ମାନସିକ ନିଷ୍ଠୁରତା। ତାଙ୍କ ପତ୍ନୀ ନିଜକୁ ସ୍ୱାଧୀନ ବୋଲି ଦାବି କରି ସ୍ୱାମୀଙ୍କୁ ନ କହି ବାରମ୍ବାର ବାହାରକୁ ଯାଆନ୍ତି ଏବଂ ମୁସଲମାନ ସମ୍ପ୍ରଦାୟରେ ପ୍ରଚଳିତ ପରଦା ପ୍ରଥା ପାଳନ କରନ୍ତି ନାହିଁ। ଦ୍ୱିତୀୟଟି ହେଉଛି ତାଙ୍କୁ ଏକୁଟିଆ କରି ଛାଡ଼ି ଚାଲିଯିବା ଏବଂ 23 ବର୍ଷ ଧରି ଅଲଗା ରହିବା। 1990 ମସିହା ଫେବୃଆରୀ 26 ତାରିଖରେ ଦୁହେଁ ବିବାହ କରିଥିଲେ ଏବଂ 1992 ମସିହା ଡିସେମ୍ବର 4 ତାରିଖରେ ଉଭୟଙ୍କର ଗୌନା ସମାରୋହ ଅନୁଷ୍ଠିତ ହୋଇଥିଲା। ବିବାହ ପରେ କନ୍ୟା ତାଙ୍କ ସ୍ୱାମୀଙ୍କ ଘରକୁ ଯିବାକୁ ଗୌନା କୁହାଯାଏ। 1995 ଡିସେମ୍ବର 2 ତାରିଖରେ ସେମାନେ ଏକ ପୁତ୍ର ସନ୍ତାନକୁ ସ୍ୱାଗତ କରିଥିଲେ। ବିକ୍ଷିପ୍ତ ଭାବରେ ସେମାନେ ଏକାଠି ରହୁଥିଲେ ମଧ୍ୟ ସେମାନେ 23 ବର୍ଷରୁ ଅଧିକ ସମୟ ଧରି ଏକାଠି ରହିନାହାନ୍ତି ଏବଂ ସେମାନଙ୍କର ପୁଅ ବର୍ତ୍ତମାନ ବୟସ୍କ ହୋଇଗଲାଣି। ଅଦାଲତ ଉକ୍ତ ବ୍ୟକ୍ତିଙ୍କର ଆବେଦନକୁ ଗ୍ରହଣ କରି କହିଛନ୍ତି, ଆବେଦନକାରୀଙ୍କ ଦ୍ୱାରା କରାଯାଇଥିବା ମାନସିକ ନିର୍ଯାତନା ଅଭିଯୋଗ ଗ୍ରହଣୀୟ, କାରଣ ପତ୍ନୀ ଆବେଦନକାରୀଙ୍କୁ ଦୀର୍ଘ ଦିନ ଧରି ଛାଡ଼ି ଦେଇଛନ୍ତି, ଯାହା ବର୍ତ୍ତମାନ 23 ବର୍ଷ ଅତିକ୍ରମ କରିଛି। କିନ୍ତୁ ପରଦା ପ୍ରଥାକୁ ନ ମାନିବାକୁ ନିର୍ଯାତନା ଆଖ୍ୟା ଦିଆଯାଇପାରିବ ନାହିଁ। Bureau report, News Today.